ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ନେଇ ଦାବୀ କଲା କରଞ୍ଜିଆ ପ୍ରେସ କ୍ଳବ। କରଞ୍ଜିଆ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଆଜକୁ 6 ବର୍ଷ ହେବ ମେଡିସିନ ବିଭାଗର ବିଶେଷଜ୍ଞ ପଦବୀ ଖାଲି ଅଛି। ତା ସାଙ୍ଗକୁ ଶିଶୁ ବିଭାଗର ଜଣେ ଓ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଜଣେ ପଦବୀ ଖାଲି ରହିଛି ଦୀର୍ଘ ଦିନରୁ। କିନ୍ତୁ ଏହି ଡାକ୍ତରଖାନା ଉପରେ ଉପଖଣ୍ଡର 5ଟି ବ୍ଲକ, କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକ, ପାଟଣା ବ୍ଲକ ସାଙ୍ଗକୁ ଝାଡ଼ଖଣ୍ଡ ରାଜ୍ୟର ବେନିସାଗର ମଝିଗାଁର ଅଧିବାସୀମାନେ ନିର୍ଭର କରନ୍ତି। ଏହି ଡାକ୍ତରଖାନାରେ ଦୈନିକ 200ରୁ ଉର୍ଦ୍ଧ୍ୱ ପ୍ରସୂତି ମହିଳା ଚିକିତ୍ସା ନିମନ୍ତେ ଆସିଥାନ୍ତି। ତେଣୁ ଦୀର୍ଘ ଦିନ ଧରି ଲାଗିଥିବା ଅସୁବିଧାର ଦୂର କରିବା ସହିତ ଶୀଘ୍ର ଡାକ୍ତର ନିଯୁକ୍ତି ପାଇଁ ପ୍ରେସ୍ କ୍ଲବର ସମ୍ପାଦକ କାନାର୍ଜୁନ ସାହାଙ୍କ ନେତୃତ୍ୱରେ ଗୌରୀଶଙ୍କର ସିଂହା, ଦୀପକ କୁମାର ମହାନ୍ତ, ଭାଗବତ ଚନ୍ଦ୍ର ଦାସ, ବାବୁ ବେହେରା, ସୁମନ୍ତ ମହାନ୍ତ, ପାର୍ଥ ପ୍ରଶ୍ନ ମିଶ୍ର, ଦିବ୍ୟେନ୍ଦୁ ଶେଖର, ଜିତେନ୍ଦ୍ର ରାଜ, ତନ୍ମୟ କୁମାର ଦାସ, ଉଦୀପ୍ତ କୁମାର ବେହେରା ଓ କବିତା ମହାନ୍ତ ଆଜି କରଞ୍ଜିଆରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କେନ୍ଦ୍ରରେ ଉପସ୍ଥିତ ହୋଇ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଶୁଣାଣି କରୁଥିବା ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତିଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଶୀଘ୍ର ସମାଧାନ ପାଇଁ ଅନୁରୋଧ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.